ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏମିତି ଏକ ପ୍ଲାଟଫର୍ମ ଉପରେ ଆଲୋଚନା କରିବାକୁ ଯାଉଛି, ଯେଉଁ ପ୍ଲାଟଫର୍ମକୁ ଆପଣ ୟୁଜ୍ କରି ଆପଣ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଯେଉଁମାନଙ୍କ ପାଖରେ ସାଧାରଣତଃ ଫୋନ୍ ଅଛି, ସ୍ମାର୍ଟଫୋନ୍, ଯେଉଁଥିରେ କ୍ୟାମେରା ଅଛି, ତାହା 4 ମେଗା ପିକ୍ସେଲରୁ ଅଧିକ, ସେ କ୍ୟାମେରାକୁ ବ୍ୟବହାର କରି ଆମେ ସେଥିରୁ ପଇସା ରୋଜଗାର କରିପାରିବା। ସାଧାରଣତଃ ଆମେ କ୍ୟାମେରାରେ ଫଟୋ ଉଠାଇଥାନ୍ତି, ତାକୁ ବିଭିନ୍ନ ପ୍ରକାର social media, Facebook, WhatsApp, Twitter, blogger, ବିଭିନ୍ନ ପ୍ରକାର ପ୍ଲାଟଫର୍ମରେ ତାକୁ ସେୟାର କରିଥାନ୍ତି। ଆଜି ଆମେ ଆଲୋଚନା କରିବା, ସେଇ ଯେଉଁ ଫଟୋ ଆମ ମୋବାଇଲରେ ଅଛି ବା ଆମେ ଯେଉଁ ଫଟୋ ଡେଲି ଉଠାଉଛନ୍ତି, ସେ ଫଟୋକୁ ଆମେ ସେୟାର କରି ବା ଆମେ ତାକୁ ସେଲ୍ କରି କେମିତି ରୋଜଗାର କରିପାରିବା। ଆଜିର ଡେଟ୍ରେ ଅନେକ କମ୍ପାନୀ ଅଛନ୍ତି, ଯେଉଁମାନେ ସେସବୁ ଫଟୋକୁ କିଣି ନେଉଛନ୍ତି। ଆଜି ଆମେ ଏମିତି ଏକ କମ୍ପାନୀ ଉପରେ ଆଲୋଚନା କରିବା, ଯେଉଁ କମ୍ପାନୀରେ ଆପଣ ବା ଯେଉଁ ୱେବସାଇଟ୍ରେ ଆପଣ ନିଜର ଫଟୋକୁ ପୋଷ୍ଟ କରିପାରିବେ, ସେ ଫଟୋକୁ ସେଲ୍ କରି ସେଥିରୁ ଦୁଇ ପଇସା ରୋଜଗାର କରିପାରିବେ। ଏମିତି ଏକ ୱେବସାଇଟ୍ର ନାଁ ହେଲା ପଣ୍ଡ ଫାଇଭ୍। କେମିତି ଆମେ ପଣ୍ଡ ଫାଇଭ୍ ୱେବସାଇଟ୍ରେ ନିଜକୁ ରେଜିଷ୍ଟ୍ରେସନ୍ କରିବା ଫ୍ରି ଅଫ୍ କଷ୍ଟରେ, ଆମ ମୋବାଇଲ ଫୋନ୍ରେ ଯେଉଁ ଫଟୋ ପଡ଼ିକି ରହିଛି କିମ୍ବା ଆମେ ପ୍ରତିଦିନ ଯେଉଁ ଫଟୋ ଉଠାଉଛନ୍ତି, ସେ ଫଟୋକୁ ଆମେ କେମିତି ଅପଲୋଡ଼ କରିବା, ତା'ର ପ୍ରାଇସ୍ କେମିତି ଆମେ ସେଟ୍ କରିବା, କେମିତି ସେଥିରୁ ଆମେ ପଇସା ରୋଜଗାର କରିପାରିବା, କେମିତି ୱିଡ୍ରଲ୍ କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବେ ଆମେ ୱେବ୍ ବ୍ରାଉଜର ଟାଇପ୍ କରିବା ପଣ୍ଡ ଫାଇଭ୍। ଏବେ ଦେଖନ୍ତୁ, ଆସିଗଲା ପଣ୍ଡ ଫାଇଭ୍ର ହୋମ୍ ପେଜ୍। ଯେମିତି ଆଗରୁ ମୁଁ କହି ରଖିଥିଲି ଯେ ଆମେ ମୋବାଇଲରେ ଯେଉଁ ଫଟୋ ଉଠାଉଛନ୍ତି ବା ଆମ ମୋବାଇଲରେ ଯେତେ ପୁରୁଣା ନୂଆ ଫଟୋ ଷ୍ଟକ୍ ହେଇକି ଅଛି, ସେସବୁ ଫଟୋକୁ ଆମେ ଏଇ ପଣ୍ଡ ଫାଇଭ୍ ୱେବସାଇଟ୍ ମାଧ୍ୟମରେ ସେଲ୍ କରିପାରିବା ଏବଂ ଭଲ ଦୁଇ ପଇସା ରୋଜଗାର କରିପାରିବା। ଏବେ ଆପଣ ଭାବୁଥିବେ ଯେ ଆମ ଫଟୋକୁ, ଆମେ ଯେଉଁ ଫଟୋ ଉଠାଉଛନ୍ତି, ସେ ଫଟୋକୁ କିଣିବ କିଏ? ଯେଉଁମାନେ କିଛି ବ୍ଲଗର ଲେଖୁଛନ୍ତି, କିଛି ୱେବସାଇଟ୍ ଡିଜାଇନ୍ କରୁଛନ୍ତି କିମ୍ବା କିଛି ଆର୍ଟିକଲ ଲେଖୁଛନ୍ତି କିମ୍ବା କିଛି ନ୍ୟୁଜ୍ ଚ୍ୟାନେଲର କିମ୍ବା ଯେକୌଣସି ଇଭେଣ୍ଟର ଯେଉଁମାନେ କିଛି ପବ୍ଲିକେସନ୍ କରୁଛନ୍ତି, ସେମାନଙ୍କ ପାଇଁ ପ୍ରତିଦିନ ନୂଆ ନୂଆ ଫଟୋର ଆବଶ୍ୟକତା ହେଉଛି। କିଏ ଜାଣେ, ଆମେ ଯେଉଁ ଫଟୋ ଉଠାଉଛନ୍ତି ହୁଏତ କାହାର କାମରେ ଲାଗିପାରିବ। ଯଦି କାହାର କାମରେ ଲାଗୁଛି, ସେଥିପାଇଁ ସେ ଆମକୁ ପେମେଣ୍ଟ କରୁଛନ୍ତି। ଆଉ ସେଇ ଯେଉଁ ପେମେଣ୍ଟ କରୁଛନ୍ତି, ଆମେ ସିଧାସଳଖ ଆମ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସୁଛି। ଆମ ମୋବାଇଲରେ ଆମେ କେବେ କେମିତି ଆମେ କିଛି ସିନେରୀର ଫଟୋ ଉଠାଉଛନ୍ତି, କିଛି ବ୍ୟାକଗ୍ରାଉଣ୍ଡର ଫଟୋ ଉଠାଉଛନ୍ତି କିମ୍ବା କେଉଁ ଜାଗାକୁ ଆମେ ଯାଉଛନ୍ତି, ପାହାଡ଼, ନଈ, ଝରଣା, ତାକୁ ଆମକୁ ଭଲ ଲାଗୁଛି କିମ୍ବା ସନସେଟ୍ ଭଲ ଲାଗୁଛି, ଆମେ ତାର ଫଟୋ ଉଠାଇ ନେଉଛନ୍ତି କିମ୍ବା କୌଣସି ମେଳା ମହୋତ୍ସବରେ ଆମେ ଅଛନ୍ତି କିମ୍ବା କୌଣସି ଫୁଡ଼୍ ଫେଷ୍ଟିଭାଲ୍ ଅଛନ୍ତି, କୌଣସି ଜାଗାରେ ବିଭିନ୍ନ ପ୍ରକାର ଫଟୋ ଆମେ ଯାହା ଆମକୁ ଭଲ ଲାଗୁଛି ଆମେ ଉଠାଇ ଦେଉଛନ୍ତି। ମୋବାଇଲରେ ପଡ଼ି ପଡ଼ି ସେଟା ରହୁଛି, କେବେ ଡିଲିଟ୍ ହେଇଯାଉଛି। ଆମେ ସେସବୁକୁ ଆମେ କ'ଣ କରିବା? ୱେବସାଇଟ୍ରେ ଅପଲୋଡ଼ କରିଦେବା। ଯେତେବେଳେ କାହାର ନା କେବେ କାହାର ଦରକାର ଆସିବ, ସିଏ ତାକୁ ସେଠୁ ଡାଉନଲୋଡ଼ କରିନେବ। ଡାଉନଲୋଡ଼ କରିବାର ଅର୍ଥ ସେ ପଏଣ୍ଟ ଫାଇଭକୁ କିଛି ପଇସା ପେମେଣ୍ଟ କରିବ। ପଏଣ୍ଟ ଫାଇଭ୍ ତାର କମିଶନ ରଖି ଆମକୁ ରେଷ୍ଟ କମିଶନ ପେଡ଼୍ କରିଦେବ। ଏବେ ଦେଖନ୍ତୁ, ସେ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ କର୍ଣ୍ଣରରେ ଅଛି ସେଲ୍ your media, ସେ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏଇ ପେଜ୍ଟି ଆସିଗଲା, "Your media wanted worldwide"। ମାନେ ଏଠି ସେ କହୁଛି ଯେ ଆମର ଯେଉଁ ମିଡ଼ିଆ, ମିଡ଼ିଆ କହିବାର ଅର୍ଥ ହେଉଛି ଆମର ଯେଉଁ ଭିଡ଼ିଓ ଅଛି କିମ୍ବା ଫଟୋଗ୍ରାଫ ଅଛି, ୱାଣ୍ଟେଡ୍ ୱାର୍ଲଡ ୱାଇଡ୍, ସାରା ବିଶ୍ୱର ଲୋକ ତାକୁ ଚାହୁଁଛନ୍ତି। କିଏ ଜାଣେ, ଆମେ ଯେଉଁ ଫଟୋ ଉଠାଉଛନ୍ତି ବା ଆମେ ଯେଉଁ ଫଟୋ କ୍ଲିକ୍ କରିଛନ୍ତି, ସେ ଆଉ କାହାର ବି କାମରେ ଆସିପାରେ। ଆମେ ତାକୁ ଫ୍ରି ଅଫ୍ କଷ୍ଟ ଦେଉନାହାନ୍ତି, ସେଥିପାଇଁ ଆମକୁ ସେମାନେ କିଛି ପେମେଣ୍ଟ ମଧ୍ୟ କରୁଛନ୍ତି। ଏବେ ଯେଉଁ ଜାଗାରେ ଅଛି ଷ୍ଟାର୍ଟ ସେଲିଂ, ଆମେ ସେ ଜାଗାରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆସିଗଲା ଏଇ ପେଜ୍ଟି, ଯେଉଁ ଜାଗାରେ ଲେଖାଅଛି ଷ୍ଟାର୍ଟ ସେଲିଂ ଟୁଡେ। ତା ତଳେ ଦେଖନ୍ତୁ, "Sign up is free"। Free of କଷ୍ଟରେ ଆମେ ସାଇନ୍ ଅପ୍ କରିବା। ଏଠି କୌଣସି ପଇସା ଦେବାକୁ ପଡ଼ୁନାହିଁ ସାଇନ୍ ଅପ୍ କରିବା ପାଇଁ। ଆମେ କ'ଣ କରିବା? ଏଇଠି ଆମର ଇମେଲ୍ ଆଇଡ଼ି ଦେବା, ଗୋଟେ କ୍ରିଏଟ୍ ୟୁଜର୍ ନେମ୍, ଗୋଟେ ୟୁଜର୍ ନେମ୍ କ୍ରିଏଟ୍ କରିବା, ପାସୱାର୍ଡ଼ ଦେବା ଏବଂ କନଫର୍ମ ପାସୱାର୍ଡ଼ ଦେବା। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଫଟାଫଟ ମୁଁ ଏଠି ମୋ ଇମେଲ୍ ଆଇଡ଼ି ଦେଇଦେଉଛି, ଗୋଟେ ୟୁଜର୍ ନେମ୍ ଦେଇଦେଉଛି ଏବଂ ପାସୱାର୍ଡ଼ ଦେଇ କନଫର୍ମ ପାସୱାର୍ଡ଼ ଦେଇକି କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ଆମେ ବେସିକ୍ସ ଇନଫର୍ମେସନ୍ ସେ ମାଗିଲା ଯେ ପ୍ରାରମ୍ଭିକ ଇନଫର୍ମେସନ୍ କ'ଣ ଅଛି ବା ଜେନେରାଲ ଇନଫର୍ମେସନ୍ ଆମ ବିଷୟରେ କ'ଣ ଅଛି ସେଠି ମାଗୁଛି। ସେ ଆମର ଡିଟେଲ୍ସ ମାଗୁଛି, ତେଣୁ ଆମକୁ ସେଠି ଆମ ଡିଟେଲ୍ସ ଦେବାକୁ ପଡ଼ିବ। ଆମର ଫାଷ୍ଟ ନାଁ, ଲାଷ୍ଟ ନାଁ, କମ୍ପାନୀ ନେମ୍, ବାଇ ଡିଫଲ୍ଟ ଆମର କଣ୍ଟ୍ରି ସିଲେକ୍ସନ୍ ହେଇଅଛି। ତାପରେ ଆମର address 1, address 2, city, ତାକୁ ଆମେ ପ୍ରୋଭାଇଡ଼ କରିବା। Postal pin code, phone number, ଏସବୁ ଆମକୁ ଇନଫର୍ମେସନ୍ ଦେବାକୁ ପଡ଼ିବ। ତେଣୁ ଯେଉଁ ଜାଗାରେ ଷ୍ଟାର ମାର୍କ ଅଛି, ସେ ଷ୍ଟାର ମାର୍କ ମାଣ୍ଡାଟୋରି, ତାକୁ ଆମେ ନିଶ୍ଚିତ ରୂପେ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ଜାଗାରେ ଷ୍ଟାର ମାର୍କ ନାହିଁ, ତାକୁ ଆମେ ଛାଡ଼ି ଦେଇପାରିବା। ଏବେ ଫଟାଫଟ ମୁଁ ମୋର ଫାଷ୍ଟ ନାଁ, ଲାଷ୍ଟ ନାମ, ଆଡ୍ରେସ୍, ସିଟି ଏବଂ ପୋଷ୍ଟାଲ ପିନ୍ କୋଡ଼୍ ଏବଂ ଫୋନ୍ ନମ୍ବର ଫିଲ୍ଅପ୍ କରିନେଉଛି ଏବଂ ତାପରେ ନେକ୍ସଟରେ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ତାପରେ ସେ ମାଗିଲା ଏବାଉଟ୍ your work. ଆମ କାମ ବିଷୟରେ ସେ କିଛି ଇନଫର୍ମେସନ୍ ମାଗୁଛି। ସେ ଜାଗାରେ individual creator by default selection ହେଇ ଅଛି, ଆମେ ସେଇଟାକୁ ରହିବାକୁ ଦେବା। ତା ତଳେ ଅଛି "What type of media will you contribute to Pond5?" କେଉଁ ଟାଇପ୍ର ମିଡ଼ିଆ ଆମେ କ'ଣ କରିବା, କଣ୍ଟ୍ରିବ୍ୟୁଟ୍ କରିବା ବା ଅପଲୋଡ଼ କରିବା 0.5ରେ। ତେଣୁ ତା ତଳେ ଅଛି video, music, sound effects, After Effect, photos, ଯାହା ଯାହା ଆମେ ଦେବାକୁ ଚାହୁଁଛନ୍ତି, ଆମେ ସେ ଜାଗାରେ କ୍ଲିକ୍ କରିବା। ତାପରେ ନେକ୍ସଟରେ କ୍ଲିକ୍ କରିବା। ଏବେ ସେ ମାଗିଲା upload your ID। Government ID ଯାହା ଅଛି, ତା ଆମ ପ୍ରୁଭମେଣ୍ଟ ହିସାବରେ, ଆମକୁ ପ୍ରୁଫ୍ ହିସାବରେ ଆମକୁ ଲୋଡ଼୍ କରିବାର ଅଛି। ଆମେ ସେଠି ଭୋଟର ID, ଆମର ଡ୍ରାଇଭିଂ ଲାଇସେନ୍ସ ବା ଯାହା ଆମକୁ ଗଭର୍ଣ୍ଣମେଣ୍ଟର ID ଅଛି, ଆମେ ତାକୁ ଅପଲୋଡ଼ କରିବା। ତେଣୁ ଏ ଜାଗାରେ ଯେଉଁ ଜାଗାରେ ଅଛି ଅପଲୋଡ଼, ମୁଁ ସେ ଜାଗାରେ କ୍ଲିକ୍ କଲି। ମୋର ଯେଉଁ ID ଅଛି, ମୁଁ ତାକୁ ଆଇଡ଼ିକୁ ଅପଲୋଡ଼ କରିନେଲି। ଏବେ ଯେଉଁ ତା ତଳେ ଯେଉଁ ଜାଗାରେ ଅଛି "By clicking this box, I acknowledge that I have read and agree to the 0.5 contributors agreement." ତେଣୁ ଏ ଜାଗାରେ ତ ଆମକୁ କ୍ଲିକ୍ କରିବାର ଅଛି। ଆମେ ତାଙ୍କର ଏଗ୍ରିମେଣ୍ଟକୁ ବା 0.5ର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆମେ ସେଥିରେ ରାଜି, ସେ ଜାଗାରେ ଆମେ କ୍ଲିକ୍ କରିବା। ଦେନ୍ ଆମେ ସବମିଟ୍ରେ କ୍ଲିକ୍ କରିବା। ଏବେ ତାକୁ ସେ ଲେଖିଲା "Check your email", ଯେ ଆମର ମେଲ୍ ID verification କରିବା ପାଇଁ ଆମକୁ ମେଲ୍ ଦେଲା। ଆମେ ବର୍ତ୍ତମାନ ଆମର ମେଲ୍ ଚେକ୍ କରିବା। ଏବେ ଆମ ଇମେଲ୍କୁ ଭେରିଫାଏ କରିବା ପାଇଁ ଆମେ ତଳେ ଯେଉଁ ଜାଗାରେ ଅଛି ଭେରିଫାଏ ଇମେଲ୍, ସେ ଜାଗାରେ କ୍ଲିକ୍ କରିବା। ଏବେ ସେ ଲେଖିଲା "Your email has been confirmed." ଆମର ଇମେଲ୍ କନଫର୍ମ ହେଇଗଲା। ଏବେ ଆମେ ଗେଟ୍ ଷ୍ଟାର୍ଟେଡ୍ ସେ ଜାଗାରେ କ୍ଲିକ୍ କରିବା। "Thank you for applying, become a 0.5 contributor." ତେଣୁ ଆମେ ଇମେଲ୍ ID ଆମର କନଫର୍ମେସନ୍ ହେଇଗଲା। ତେଣୁ ଆମକୁ ସେ ଧନ୍ୟବାଦ ଲେଟର୍ ଗୋଟେ ଦେଲା। ଏବେ ଦେଖନ୍ତୁ ଆମେ କେମିତି ଫଟୋ ଅପଲୋଡ଼ କରିବା। ଏଇ ଯେଉଁ ଜାଗାରେ ଅଛି ଅପଲୋଡ଼ ନ୍ୟୁ ଫାଇଲ୍, ସେ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଆମେ ସିଲେକ୍ସନ୍ କରିବା। ଅପଲୋଡ଼ your media ଯେଉଁ ଜାଗାରେ ଅଛି upload file or choose a file, ସେ ଜାଗାରେ ଆମେ କ୍ଲିକ୍ କରିବା। ଆମର ଯେଉଁ ଫଟୋ ଅଛି, ଫଟୋ ଯେକୌଣସି ଫଟୋକୁ ଆମେ ସିଲେକ୍ସନ୍ କରିନେବା। ଏବେ ଦେଖନ୍ତୁ ଅପଲୋଡ଼ ହେଇ ଚାଲିଛି। ଦେନ୍ ଆଡ଼୍ ମୋର୍ ଫାଇଲ୍, ଆମେ ଯଦି ଅଧିକ ଫାଇଲ୍ ଲୋଡ଼୍ କରିବାକୁ ଚାହୁଁଛନ୍ତି, ଆମେ ଆଡ଼୍ ମୋର୍ରେ କ୍ଲିକ୍ କରିବା। ଆମେ ଆଉ ଗୋଟେ ଫାଇଲ୍ ଚୁଜ୍ କରିନେବା। ଆମେ ଯେତେ ଚାହିଁବା ସେ ଜାଗାରେ ଆମର ଫାଇଲ୍ ଅପଲୋଡ଼ କରିନେବା। ଧରନ୍ତୁ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଯଦି ଯେତେବେଳେ ଆମର ଅପଲୋଡ଼ ସରିଯିବ, ଆମେ କ'ଣ କରିବା? ଉପରେ ଯେଉଁ ଜାଗାରେ ଅଛି କ୍ରସ୍, ସେ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆମ ଡ୍ୟାସବୋର୍ଡ଼ ଅଛି, ସେ ଜାଗାକୁ ସେ ଦୁଇଟା ଫଟୋ ପଳେଇ ଆସିଛି। ସେ ଜାଗାରେ ଅଲରେଡ଼ି ଦେଖନ୍ତୁ ଟ୍ୟାଗ୍ରେ 0 ଅଛି। ସେ ଜାଗାରେ ଆମେ ଟ୍ୟାଗ୍ ସିଲେକ୍ସନ୍ କରାଯାଏ ନାହିଁ। ପ୍ରାଇସ୍ ଅଲରେଡ଼ି $5 ସେ ପକେଇକି ଅଛି। ଏବେ ଆମେ ତାକୁ କ'ଣ କରିବା? ଏଡ଼ିଟ୍ କରିବା। ଏବେ ଆମେ ସେ ଜାଗା ଯେଉଁ ଜାଗାରେ ଅଛି ଟ୍ୟାଗ୍, ଟ୍ୟାଗ୍ ତଳେ ଆମେ କ୍ଲିକ୍ କରି ଆମେ ଟ୍ୟାଗ୍ ଦେଇପାରିବା। ପ୍ରାଇସ୍ ଜାଗାରେ କ୍ଲିକ୍ କରି ଆମେ ପ୍ରାଇସ୍ ମଧ୍ୟ ଚେଞ୍ଜ କରିପାରିବା। ଏବେ ଦେଖନ୍ତୁ ସେଇ ଯେଉଁ ଜାଗାରେ ଅଛି ପ୍ରାଇସ୍ $5, ସେଠି ଆମେ ଯଦି କ୍ଲିକ୍ କରୁଛନ୍ତି, ସେ ଦେଖୁଛି new price. By default price $5 ସେ ସିଲେକ୍ସନ୍ କରି ରଖିଛି। ଯଦି ସେ ଫଟୋଟି ସେଲ୍ ହେଇଯାଏ ବା କେହି ଜଣେ ଡାଉନଲୋଡ଼୍ କରେ, ସେ ଆମକୁ $5 ଦେବ। ନିୟର ଏବାଉଟ୍ $5 ଅର୍ଥ ଚିନ୍ତା କରନ୍ତୁ, 300 350 ଟଙ୍କା ସେ ଆମକୁ ପେମେଣ୍ଟ କରୁଛି। ଯଦି ଆମେ ସେଥିରେ ସାଟିସ୍ଫାଏଡ଼୍ ନୁହନ୍ତି, ଆମେ ଚାହୁଁଛନ୍ତି ଆମେ ଫଟୋଟି ଅଧିକ ପଇସାରେ ସେଲ୍ ହଉ, ସେ ଜାଗାରେ ଆମେ ଆମ ପ୍ରାଇସ୍ ମଧ୍ୟ ଫିକ୍ସ କରିପାରିବା। ଦେଖନ୍ତୁ, 0.5ର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସିଏ କଣ୍ଟ୍ରିବ୍ୟୁଟରକୁ ଗୋଟେ ଚଏସ୍ ଦେଇଛି, ସିଏ ତା ଫଟୋକୁ କେତେରେ ସେଲ୍ କରିବ, ସେ ତାକୁ ସେଠି ଚୁଜ୍ କରିପାରିବ, ପୁଟ୍ କରିପାରିବ। ଦେଖନ୍ତୁ, ଏଇ ଜାଗାରେ ମୁଁ ଦେଖେଇ ଚେଞ୍ଜ କରି $5 ଅଛି, ମୁଁ ତାକୁ $6 କରିଦେଉଛି। ସବମିଟ୍। ଏବେ ଦେଖନ୍ତୁ, ସେ ଜାଗାରେ $6 ହେଇଗଲା। ଏବେ ସେ ଫଟୋଟି ଯେବେ ବି ସେଲ୍ ହେବ, ଆମକୁ $6 ମିଳିବ। ଏବେ ଦେଖନ୍ତୁ, ସେ ଯେଉଁ ଜାଗାରେ ଅଛି ଏଡ଼ିଟ୍, ସେ ଜାଗାରେ ଏଡ଼ିଟ୍ରେ କ୍ଲିକ୍ କଲେ ଆମେ ତାକୁ ଦେଖିପାରିବା କିମ୍ବା ଡିଲିଟ୍ ମଧ୍ୟ କରିପାରିବା। ଏବେ ଆମେ ଏଡ଼ିଟ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏଡ଼ିଟ୍ରେ କ୍ଲିକ୍ କଲେ ଆମକୁ ସେ ଫାଇଲ୍ ଇନଫର୍ମେସନ୍ ମାଗିଲା। ଏଇ ଜାଗାରେ ଆମେ ଟାଇପ୍ ଅଫ୍ ଇମେଜ୍, ଫଟୋ ଆମେ ସିଲେକ୍ସନ୍ କରିନେବା। ତା ତଳେ ଯେଉଁ ଅଛି ଟାଇଟେଲ୍, ସେଠି ଗୋଟେ ଆମେ ଟାଇଟେଲ୍ ଦେଇଦେବା। ଫଟୋର ଡେସ୍କ୍ରିପସନ୍ ଦେଇଦେବା, ଫଟୋଟି ଆମେ କେଉଁଠୁ ଉଠେଇଛନ୍ତି ବା କେଉଁ ପର୍ପଜ୍ରେ ଉଠେଇଛନ୍ତି ବା ଫଟୋର ଇମ୍ପୋର୍ଟାନ୍ସ କ'ଣ, ସେ ଜାଗାରେ ଆମେ ଡେସ୍କ୍ରିପସନ୍ରେ ଆମେ ଡେସ୍କ୍ରିପସନ୍ ଦେଇଦେବା। ତେଣୁ ତା ତଳେ camera mode or software used. ଏବେ ଦେଖନ୍ତୁ, ଯେଉଁ ଟେକ୍ନୋଲୋଜି ସେ ୟୁଜ୍ କରିଛି 0.5, ସେ ଡିଟେକ୍ଟ କରିନେଲା ବା ସେ ଜାଣିନେଲା ଯେ ଲିନୋଭୋ ମୋବାଇଲ ଫୋନ୍ରେ ଫଟୋ ଉଠାଇଛି। ଏବେ ଦେଖନ୍ତୁ, ଡେଟ୍ ମଧ୍ୟ କ୍ରିଏଟେଡ୍, ସେ କେଉଁ ଡେଟ୍ରେ ମୁଁ ଉଠାଇଥିଲି ତାକୁ ମଧ୍ୟ ସେ ସିଲେକ୍ସନ୍ କରି ନେଇଯାଉଛି। 17 ଅକ୍ଟୋବର 2019ରେ ମୁଁ ଉଠାଇଥିଲି, ତାକୁ ମଧ୍ୟ ସେ ସିଲେକ୍ସନ୍ କରି ନେଇଯାଉଛି। ତାପରେ ଲୋକେସନ୍, କେଉଁ ଜାଗାରେ ଫଟୋ ଉଠାଯାଇଥିଲା, ତାକୁ ଆମେ ସେଠି ପୁଟ୍ କରିନେବା। କଣ୍ଟ୍ରି, ତା ତଳେ ଆମେ କଣ୍ଟ୍ରି ସିଲେକ୍ସନ୍ କରିନେବା। ତା ତଳେ ଅଛି ପ୍ରାଇସିଂ। ଦେଖନ୍ତୁ, ସେଟାକୁ ଆମେ ଚେଞ୍ଜ କରିଥିଲେ, $5 $6 କରିଥିଲେ। ଏ ଜାଗାରେ ମଧ୍ୟ ଆମେ ତାକୁ ପୁଣି ଚେଞ୍ଜ କରିପାରିବା, କିଛି ଅସୁବିଧା ନାହିଁ। ଏଠି ମଧ୍ୟ ଆମେ ଚେଞ୍ଜ କରିପାରିବା। ତା ତଳେ ସେ ମାଗୁଛି "Make this item available for free click." ଦେଖନ୍ତୁ, ଆମେ ଯେହେତୁ ଆମେ ବିକିବାକୁ ଚାହୁଁଛନ୍ତି, ଆମେ ଏଠି ନୋ କରିବା ଯେ ଏଇଟା ଫ୍ରିରେ ଆଭେଲେବୁଲ୍ ହେବନି କାହା ପାଇଁ। ତେଣୁ ସେ ଜାଗାରେ ଆମେ ନୋରେ କ୍ଲିକ୍ କରିବା। ତାପରେ କିୱାର୍ଡ଼ସ୍ ବା ଯେଉଁ ଟ୍ୟାଗ୍ ଆମେ ଦେବା, ସେ ଅଲରେଡ଼ି ଆମ ଯେଉଁ ଫଟୋ ଅଛି, ସେ ଫଟୋକୁ ସେ ସିଲେକ୍ସନ୍ କରି ସେ ଏତିକ ଟ୍ୟାଗ୍ ସିଲେକ୍ସନ୍ କରି ରଖିଛି। ସେ ଜାଗାରେ ଆମେ ସେଠି କ୍ଲିକ୍ କରି ଆମ ମନ ପସନ୍ଦର ଟ୍ୟାଗ୍ ମଧ୍ୟ ଆମେ ସେଠି ଦେଇପାରିବା। ଏବେ ଦେଖନ୍ତୁ, "Enter tag using this text box", ସେ ଜାଗାରେ କ୍ଲିକ୍ କଲେ ଟୋଟାଲ୍ ଟ୍ୟାଗ୍ ସେଠି ଏଣ୍ଟ୍ରି ହେଇଗଲା। ଏବେ ଦେଖନ୍ତୁ, ତା ତଳେ ଆସିଗଲା କ୍ରିଏଟର୍ସ ନୋଟ୍। ସେ ଜାଗାରେ ଆମେ ଆମର ଯଦି ଅଧିକ କିଛି ନୋଟ୍ସ ଦେବାକୁ ଚାହୁଁଛନ୍ତି, ସେ ଫଟୋ ବିଷୟରେ ନୋଟ୍ ଆଡ଼୍ କରିପାରିବା, ଆଡ଼ିସନାଲ୍ ଇନଫର୍ମେସନ୍ ଦେଇପାରିବା। ତାପରେ ଯେଉଁ ଜାଗାରେ ସେଭ୍ ଦ ଚେଞ୍ଜେସ୍, ସେ ଜାଗାରେ ଆମେ ସେଭ୍ରେ କ୍ଲିକ୍ କରିପାରିବା କିମ୍ବା save and submit for review, ସେ ଜାଗାରେ ମଧ୍ୟ ଆମେ କ୍ଲିକ୍ କରିପାରିବା। ଯଦି ଆମେ ସେଭ୍ ଦ ଚେଞ୍ଜେସ୍ରେ କ୍ଲିକ୍ କରୁଛନ୍ତି, ତେବେ ସେ ଫଟୋ ସେଭ୍ ହେଇଯିବ, ଆମକୁ ରିଭ୍ୟୁକୁ ନେବନି। ତେଣୁ ଫଟୋ ସେଠି ଡ୍ୟାସବୋର୍ଡ଼ରେ ପେଣ୍ଡିଂ ହେଇ ରହିବ, ପଏଣ୍ଟ ଫାଇଭରେ ଶୋ କରିବନି। ତେଣୁ ଆମେ ଏଇ ଜାଗାରେ କ'ଣ କରିବା? ସେଭ୍ ଆଣ୍ଡ ସବମିଟ୍ ଫର୍ ରିଭ୍ୟୁରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏଇ ଜାଗାକୁ ଆମେ ପଳେଇ ଆସିଲେ। ଏବେ ଦେଖନ୍ତୁ, ଷ୍ଟାଟସ୍ରେ ଯେଉଁ ଜାଗା ନିଡ୍ ଏଡ଼ିଟ୍ ଥିଲା, ତାକୁ ସେ ଦେଖାଇ ଦେଉଛି ପେଣ୍ଡିଂ ଫର୍ ରିଭ୍ୟୁ। ଏବେ ରିଭ୍ୟୁ ପାଇଁ ପେଣ୍ଡିଂ ହେଇ ପଡ଼ିଲା। ଯେତେବେଳେ ସେ ଆକ୍ସେପ୍ଟେଡ଼ ହେଇଯିବ, କନଫର୍ମ ହେଇଯିବ, ଅଲରେଡ଼ି ସେ ପଏଣ୍ଟ ଫାଇଭରେ ସେଲ୍ ହେବା ପାଇଁ ରହିଯିବ ବା ସମସ୍ତେ ତାକୁ ଅଲ୍ ଓଭର ୱାର୍ଲଡ଼ ଦେଖିପାରିବେ ଯେ ଫଟୋଟି ସେଲ୍ ପାଇଁ ଆସିଗଲା ବୋଲି। ଆଉ ଯେତେବେଳେ ସେଲ୍ ହେଇଯିବ, ପଏଣ୍ଟ ଫାଇଭ୍ ତାର କମିଶନ କାଟି ରଖିବ ଏବଂ ଆମକୁ ଆମେ ଯେଉଁ ପ୍ରାଇସ୍ ଫିକ୍ସ କରିଛନ୍ତି, ସେ ପ୍ରାଇସ୍ ଆମ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବ। ଏବେ ଦେଖନ୍ତୁ, ଯେଉଁ ଫଟୋ ସେଲ୍ ହେବ ବା ଯେତେ ଫଟୋ ସେଲ୍ ହେଲା, ସେ ପଇସାଟାକୁ ଆମ ବ୍ୟାଙ୍କ ଆକାଉଣ୍ଟକୁ ଭାରତୀୟ ମୁଦ୍ରାରେ କେମିତି ଆସିବ। ଏବେ ଦେଖନ୍ତୁ, ସେ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ଆମେ କ୍ଲିକ୍ କରିବା। ଏବେ ତଳକୁ ଆସିବା, ଏଡ଼ିଟ୍ ଆକାଉଣ୍ଟ ଇନଫୋରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସେଠି କ୍ଲିକ୍ କଲେ ସେ ମାଗିଲା ଯେ "Verification email has been sent to your email ID." ଏବେ ପୁଣି ସେ ଆମକୁ ଭେରିଫିକେସନ୍ ମାଗିଲା। ଏବେ ଆମେ ଇମେଲକୁ ଯିବା ଏବଂ ଆମେ ଇମେଲକୁ ଭେରିଫାଇ କରିନେବା। ଏବେ ଦେଖନ୍ତୁ, ସେ ଜାଗାରେ କ୍ଲିକ୍ କରିବା, ଭେରିଫିକେସନ୍ ଲିଙ୍କରେ କ୍ଲିକ୍ କରିବା। ଏବେ ପେପାଲରେ ସିଲେକ୍ସନ୍ କରିବା। ଏବେ ପେପାଲର ଇନଫର୍ମେସନ୍ ଦେବ, ମାନେ ଇମେଲ୍ ଆଇଡି। ଆଗରୁ ଯେମିତି କହି ରଖିଛି, ପେପାଲ ଆକାଉଣ୍ଟ କହିଲେ ଯେଉଁ ଇମେଲ୍ ଆଇଡି ଆମର ପେପାଲ ଆକାଉଣ୍ଟ ସହିତ ଲିଙ୍କ ହେଇଛି, ସେଇ ଇମେଲ୍ ଆଇଡ଼ିକୁ ସେଠି ପୁଟ୍ କରିବା। ପେପାଲରେ ଆକାଉଣ୍ଟ କରିବା ପାଇଁ ଆମେ ମାଗଣାରେ ଆକାଉଣ୍ଟ କରିପାରିବା। ଯେଉଁମାନେ ପେପାଲ ଆକାଉଣ୍ଟ କରିନାହାନ୍ତି, ଆକାଉଣ୍ଟ କରିବାକୁ ଚାହୁଁଛନ୍ତି, ଏଇଠି ମୁଁ I ବଟମ୍ରେ ପେପାଲର ଆକାଉଣ୍ଟ କେମିତି କରାଯାଇପାରିବ ଫ୍ରି ଅଫ୍ କଷ୍ଟ, I ବଟମ୍ରେ ତାର ଲିଙ୍କ୍ ଦେଇଦେଉଛି, କିମ୍ବା ଭିଡ଼ିଓ ଶେଷରେ ପ୍ଲେଲିଷ୍ଟରେ ପେପାଲ କେମିତି କରାଯିବ ତାର ଥମ୍ବନେଲ୍ ଆସିବ। ସେଠି କ୍ଲିକ୍ କରି ଆପଣ ପେପାଲ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ ଫ୍ରି ଅଫ୍ କଷ୍ଟରେ ଏବଂ ସେଥିରେ କେମିତି ବ୍ୟାଙ୍କ ଆକାଉଣ୍ଟ ଲିଙ୍କେଜ୍ କରିବେ, ସେ ବିଷୟରେ ଏକ ଡିଟେଲ୍ସ ଭିଡ଼ିଓ ଅଛି। ତାକୁ ଦେଖି ଆପଣ ନିଜର ପେପାଲ ଆକାଉଣ୍ଟ କରିପାରିବେ। ଏବେ ଦେଖନ୍ତୁ, ସେଠି ମୁଁ ମୋର ପେପାଲ ଆକାଉଣ୍ଟ ଯେଉଁ ଇମେଲ୍ ଆଇଡ଼ି ଅଛି, ମୁଁ ସେଠି ପୁଟ୍ କଲି ଏବଂ କନଫର୍ମରେ କ୍ଲିକ୍ କଲି। ଇଏ ଥିଲା ଡିଟେଲ୍ସ ପଏଣ୍ଟ ଫାଇଭରେ କେମିତି ଆମେ ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ୍ କରିବା, କେମିତି ଆମେ ଫଟୋ ଅପଲୋଡ଼ କରିବା, କେମିତି ସେ ଫଟୋ ସେଲ୍ ହେବ, କେମିତି ଆମେ ପ୍ରାଇସ୍ ଫିକ୍ସିଂ କରିବା, ଆଉ ସେଥିରୁ ଯେଉଁ ପଇସା ଆମକୁ ଆସିବ ଆମ ଭାରତୀୟ ବ୍ୟାଙ୍କକୁ ବା ଆମ ପାସବୁକ୍ କେମିତି ସେଟା ଭାରତୀୟ ମୁଦ୍ରା ଟ୍ରାନ୍ସଫର୍ ହେବ, ଏ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ। ଆଶା ଏ ଭିଡ଼ିଓଟି ଆପଣ ନିଶ୍ଚିତ କାମରେ ଲାଗିବ। ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ପଏଣ୍ଟ ଫାଇଭରେ ଆମେ ଯେଉଁ ଫଟୋ ଅପଲୋଡ଼ କରିବା, ସେ ଫଟୋର କ୍ୱାଲିଟି ଭଲ ହେବା ଦରକାର, ଆପ୍ରୁଭ୍ ହେବା ଦରକାର। ଏମିତି ନୁହେଁ ଯେ ଚାରି ପାଞ୍ଚଟି ଫଟୋ ଆପଣ ଅପଲୋଡ଼ କରି ଛାଡ଼ିଦେବେ, ଭାବିବେ ଯେ ମୋତେ ପଇସା ଆପଣଙ୍କୁ ଆସିଯିବ ଆପଣଙ୍କ ଆକାଉଣ୍ଟକୁ। ସେମିତି ସମ୍ଭବ ନୁହଁ। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ରେ ଆପଣ ଅପଲୋଡ଼ କରି ଚାଲନ୍ତୁ। ଆପଣ 400, 500, 1000, 2000 ଫଟୋ ଅପଲୋଡ଼ କରିଦିଅନ୍ତୁ। ସେଥିରୁ ଧୀରେ ଧୀରେ ଆପଣଙ୍କ ସେଲ୍ ହେବା ଆରମ୍ଭ ହେବ ଏବଂ ଆପଣଙ୍କ ଏ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ଷ୍ଟାର୍ଟ ହେଇଯିବ। ବା ଯେତେବେଳେ ଆପଣ ଫୁର୍ସତ ପାଉଛନ୍ତି ବା ଯେତେବେଳେ ମଜା ମଜଲିସରେ ଆପଣ ଫଟୋ ଉଠାଉଛନ୍ତି, ସେ ଫଟୋକୁ ଆପଣ ମୋବାଇଲରେ ନ ରଖି ଆପଣ ଅପଲୋଡ଼ କରିଦିଅନ୍ତୁ ଏବଂ ସେଥିରୁ ପଇସା ରୋଜଗାର କରିବା ଷ୍ଟାର୍ଟ କରନ୍ତୁ। ଆଶା ଏଇ ଏପିସୋଡ଼ଟି ନିଶ୍ଚୟ ଆପଣ କାମରେ ଲାଗିବ। ଯଦି ଏ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏପିସୋଡ଼ରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ଏବଂ ବ୍ଲଗର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ କିମ୍ବା ଏହି ସମ୍ବନ୍ଧୀୟ ମତାମତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।